ପିଲାମାନେ, ଆଜି ଆମେ ଏକ ଅଙ୍କ ବିଶିଷ୍ଟ ଯୋଗ ବା ମିଶାଣ ଶିଖିବା। ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ନିଶ୍ଚୟ ଯୋଗ ଶିଖିଯିବ।
ପିଲାମାନେ, ଆଜି ଆମେ ଯୋଗ ବା ମିଶାଣ ଶିଖିବା। ଆଜି ଆମେ ଏକ ଅଙ୍କ ବିଶିଷ୍ଟ ଯୋଗ କରିବା। ଯୋଗ ଅର୍ଥ ମିଶାଇବା। ମୋ ପାଖରେ ଗୋଟିଏ ପିଠା ଅଛି। ମୁଁ ସେଥିରେ ଆଉ ଗୋଟିଏ ପିଠା ମିଶାଇବି। ମୋ ପାଖରେ ମୋଟ କେତୋଟି ପିଠା ହେଲା? ଏକଟି ଥିଲା, ଆଉ ଗୋଟିଏ ଆସିଲା। ଏକ ଏକ କେତେ ହେଲା? ଦୁଇଟି ପିଠା ହେଲା। ସେହିପରି ମୋ ପାଖରେ ଏଇଠି ଏକ ଅଛି ବା 1 ଟଙ୍କା ଅଛି। ମୁଁ ଆଉ 1 ଟଙ୍କା ଆଣିବି। ମୋ ପାଖରେ ମୋଟ କେତେ ଟଙ୍କା ହେଲା? 2 ଟଙ୍କା। ଅର୍ଥାତ୍ 1 ଯୁକ୍ତ 1 ସମାନ କେତେ ହେଲା? 2 ହେଲା। ଏକରେ ଏକ ମିଶିଲେ 2 ହେବ। ସେହିପରି ଏଠି ଏକ ଅଛି, ଏକ ପାଇଁ ଗୋଟିଏ ଗାର, ଆଉ ଏକ ପାଇଁ ଆଉ ଗୋଟିଏ ଗାର। ମୋଟ କେତୋଟି ଗାର ହେଲା? 1, 2, ଦୁଇଟି ଗାର ହେଲା। ସେଥିପାଇଁ ଏଇଠି ଆମର 2 ହେଲା। ସେହିପରି ମୋ ପାଖରେ 4 ଅଛି। ମୁଁ 4ରେ 2 ମିଶାଇବି, କେତେ ହେବ? 4 ପାଇଁ ଏଠି ଚାରୋଟି ଗାର ଟାଣିବି। 1, 2, 3, 4। 2 ପାଇଁ 1, 2, ଦୁଇଟି ଗାର। ମୋଟ କେତୋଟି ଗାର ହେଲା ଗଣିବା। 1, 2, 3, 4, 5, 6। ଛଅଟି ଗାର ହେଲା। ଏଠି ମୁଁ 6 ଲେଖିଲି। ଅର୍ଥାତ୍ 4 ଯୁକ୍ତ 2 କେତେ ହେବ? 6 ହେବ। ସେହିପରି ମୋ ପାଖରେ ଏଠି 5 ଅଛି। 5 ଯୋଗ 3 କରିବି, କେତେ ହେବ? 5 ପାଇଁ ପାଞ୍ଚଟି ଗାର ଟାଣିବି। 1, 2, 3, 4, 5। 3 ପାଇଁ କେତୋଟି ଗାର ଟାଣିବି? 1, 2, ତିନୋଟି ଗାର ଟାଣିବି। ମୋଟ କେତୋଟି ଗାର ହେଲା ଗଣିବା। 1, 2, 3, 4, 5, 6, 7, 8। ଏଇଠି ଆମେ 8 ଲେଖିବା। 5 ଯୁକ୍ତ 3 କେତେ ହେଲା? 8 ହେଲା। ଆମେ 5 ଯୁକ୍ତ 3କୁ ଏହିପରି ମଧ୍ୟ ମିଶାଇ ପାରିବା। 5 ଯୁକ୍ତ 3 ସମାନ କେତେ ହେବ? 5 ପାଇଁ ପାଞ୍ଚଟି ଗାର, 1, 2, 3, 4, 5। 3 ପାଇଁ ତିନୋଟି ଗାର, 1, 2, 3। ମୋଟ କେତୋଟି ଗାର ହେଲା? 1, 2, 3, 4, 5, 6, 7, 8। ଏଠି ଆମେ 8 ଲେଖିବା। ସେହିପରି 7 ଯୁକ୍ତ 2 କେତେ ହେବ? 7 ପାଇଁ ସାତଟି ଗାର ଟାଣିବା। 1, 2, 3, 4, 5, 6, 7। 2 ପାଇଁ ଦୁଇଟି ଗାର, 1, 2। ମୋଟ କେତୋଟି ଗାର ହେଲା ଗଣିବା। 1, 2, 3, 4, 5, 6, 7, 8, 9। କେତେ ହେଲା ଏଇଠି? 9 ହେଲା। ମୋ ପାଖରେ ଏଇଠି 6 ଅଛି। ମୁଁ 6ରେ 4 ଯୋଗ କରିବି, କେତେ ହେବ? 6 ପାଇଁ ଛଅଟି ଗାର ଟାଣିବି। 1, 2, 3, 4, 5, 6। 4 ପାଇଁ ଚାରୋଟି ଗାର, 1, 2, 3, 4। ମୋଟ କେତୋଟି ଗାର ହେଲା ଗଣିବା। 1, 2, 3, 4, 5, 6, 7, 8, 9, 10। 6 ଯୁକ୍ତ 4 କେତେ ହେଲା? 10 ହେଲା। ଏଇଠି ମୁଁ 10 ଲେଖିବି। 4 ଯୁକ୍ତ 3 କେତେ ହେବ? ନିଜେ ଗାର ଟାଣି ଲେଖିବ। 4 ପାଇଁ ଚାରୋଟି ଗାର ଟାଣିବ, 3 ପାଇଁ ତିନୋଟି ଗାର ଟାଣିବ। ମୋଟ ଯେତୋଟି ଗାର ହେବ ଏଇଠି ମିଶାଇ କରି ଲେଖିବ। ଏଇଠି କେତେ ହେବ ମିଶାଇ କରି ଲେଖିବ ଏ ଘର ଭିତରେ। 4 ଯୁକ୍ତ 3 ତୁମେ ଏହିପରି ମଧ୍ୟ କରିପାରିବ। 4 ପାଇଁ ଚାରୋଟି ଗାର ଟାଣିବ, 3 ପାଇଁ ତିନୋଟି ଗାର ଟାଣିବ। ମୋଟ ଗାରକୁ ଗଣି କରି ଏଠାରେ ଲେଖିବ।